ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳେଶ୍ୱର ବ୍ଲକ ମଧୁପୁରା ପଞ୍ଚାୟତରେ କାଳିଆ ଯୋଜନା ଲାଗି ନକଲି ଫର୍ମ ବିକ୍ରି ଅଭିଯୋଗ ଖଣ୍ଡନ କଲେ ନୋଡାଲ ଅଫିସର। ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ଶୁଳିଆ ପୀଠ। ପ୍ରଶାସନର କଟକଣାକୁ ମାନିଲେନି ଆଦିବାସୀ, ପୋଲିସର ଉପସ୍ଥିତିରେ ଦେଲେ ବଳି। ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ସାନଖଳା ଓ ବଡ଼ଖଳା। ମୟୂରଭଞ୍ଜ କପ୍ତିପଦା ତହସିଲ ସୁଆସାରୀ ପଥର ଖାଦାନ ବେଆଇନ ବ୍ଲାଷ୍ଟିଂ ଅଭିଯୋଗ। ଆଖପାଖ ଅଞ୍ଚଳର କାନ୍ଥରେ ଦେଖାଦେଲାଣି ଫାଟ। ଶବ୍ଦରେ ଭୟଭୀତ ହୋଇ ଗାଁରେ ହାତୀ ପଶୁଥିବା ଅଭିଯୋଗ। ଏବଂ ଦେବଗଡ଼ରେ ଅଧପନ୍ତରିଆ ଅବସ୍ଥାରେ ଜଗନ୍ନାଥପୁର ମାକରମୁଣ୍ଡା ଗ୍ରାମ୍ୟ ରାସ୍ତା ନିର୍ମାଣ। ଘାଟି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ମାଓ ଭୟରେ ରାସ୍ତା ନିର୍ମାଣ ହେଉନଥିବା ସଫେଇ ଦେଲେ ଅଧିକାରୀ। ଏବେ ସମ୍ପୂର୍ଣ୍ଣ ଖବର। କାଳିଆ ଯୋଜନାରୁ ଉପକୃତ ହେବା ଲାଗି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ଫର୍ମ ନେବା ଲାଗି ଆବଶ୍ୟକତାଠାରୁ ଅଧିକ ଚାଷୀ ରୁଣ୍ଡ ହୋଇଥିଲେ। ହେଲେ ସେଠାରେ ଫର୍ମ ନ ମିଳିବାରୁ ଏବେ ଖୋଲା ବଜାରରୁ ଚାଷୀ 5ରୁ 10 ଟଙ୍କା ଲେଖାଏଁ ଦେଇ ଫର୍ମ କିଣୁଥିବା ଦେଖିବାକୁ ମିଳିଛି। ମଧୁପୁରା ସରପଞ୍ଚ ଓ ନୋଡାଲ ଅଫିସର କହିବାରୁ ଅଫସେଟ୍ ପ୍ରିଣ୍ଟିଂ ମେସିନ୍ରେ ଫର୍ମ ଛପାଇ ତାହାକୁ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ନୋଡାଲ ଅଫିସରଙ୍କୁ ପଚାରିବାରୁ ସେ ଏମିତି କହିନଥିବା କ୍ୟାମେରା ଆଗରେ କହିଛନ୍ତି। ତେବେ ଏହି ଫର୍ମ କିଭଳି ଗ୍ରହଣ ହେଉଛି ସେ ନେଇ ପ୍ରଶ୍ନ କରିବାରୁ ସେ କ୍ୟାମେରା ଆଗରେ କିଛି କହିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାଳିଆ ଯୋଜନାରେ ଉଭୟ ଋଣ କରିଥିବା ଚାଷୀ ଓ ଋଣ କରିନଥିବା ଚାଷୀଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇବେ। ହେଲେ ଏଥିଲାଗି ଜାଲ ଫର୍ମ ଓ ପରେ ଏହାକୁ ବାତିଲ କଲେ କିଏ ଦାୟୀ ରହିବ, ସେ ନେଇ ପ୍ରଶ୍ନ ଉଠିଛି।
ଆମେ ଯେତେବେଳେ ଏଠୁ ଗଲେ ଯେ ଆମେ କହିଲେ ଫର୍ମ ଏଠୁ ନେବା ଆଉ ଛିଡ଼ା ହେବ କେଉଁଠି? ସେ କହିଲେ ଏଠି ଦିଆ ହେଉନି, ଏଠି ବନ୍ଦ ହେଇଛି ଦେବା ପାଇଁ, ଆଉ ଆପଣ ଗୋଟେ କାମ କରନ୍ତୁ, ବ୍ଲକ୍ ଛକରୁ କିଣିକି ଆଣନ୍ତୁ, କିଣି ଆଣିକି ଫିଲ୍ଅପ୍ କରିକି ଏଠି ଆଣିକି ଦିଅନ୍ତୁ। ଆଉ ଏଠି ମ୍ୟାଡ଼ାମ୍ ନେଉଛନ୍ତି ବସିକି ସିଗ୍ନେଚର୍ କରିକି। ସେଇଟା ତ ଆମକୁ ସେଠି ଜଣା ନାହିଁ ନା, ଆମକୁ କହିଲେ ଲାଗିବ, ଆମେ ତ ସେଠି ଜାଣିନେ ନା।
ଆମର କାଲି ଇନଷ୍ଟ୍ରକ୍ସନ୍ ଆସିଛି ଯେ ଡୁପ୍ଲିକେଟ୍ ନୁହଁ, ଡୁପ୍ଲିକେଟ୍ ନୁହଁ। ସେମାନେ କହିଛନ୍ତି ଏଇ ଯେ ଗ୍ରୀନ୍ କଲର୍ ଫର୍ମ ଯେଉଁମାନଙ୍କର ଯେଉଁଠୁ ମାନେ ଅଫିସ୍ ଦେଉଛନ୍ତି ସେଇଟାରେ କରିବା ପାଇଁ କହିଛନ୍ତି। ମୁଁ ଏଠି ଫର୍ମ ହେଉଛି ଆପ୍ଲାଏ ପାଇଁ ଲୋକଙ୍କ ଡେରି ହେଉଛି। ମୁଁ କାହାକୁ ବି କହିନି ଡୁପ୍ଲିକେଟ୍ ଫର୍ମ ଆଣିବା ପାଇଁ, କାହାକୁ ବି କହି। ଆମ ଅଫିସ୍ ଦେଇଛି 600, ଶୁଣନ୍ତୁ, ଆମ ଅଫିସ୍ ଦେଇଛି 600 ଫର୍ମ, ମୁଁ 600 ଫର୍ମ ଲୋକଙ୍କୁ ଦେଇଛି। ଡୁପ୍ଲିକେଟ୍ ଫର୍ମ କାହାକୁ ମୁଁ ମାନେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି, ବଡ଼ ସଙ୍ଗୀନ ଅଭିଯୋଗ, କ'ଣ କହିବେ? ପ୍ରକୃତରେ ଯେଉଁ ନକଲି ଫର୍ମ ଏହା କୋଉଠୁ ମିଳୁଛି, କିଭଳି ଆସୁଛି ଏବଂ ଅନ୍ୟପଟେ ପ୍ରଶାସନ ଏହାକୁ କେତେ ଗମ୍ଭୀରତାର ସହ ନେଇଛି?
ଦେଖନ୍ତୁ ପୂଜା, ବଜାରରେ ବିକ୍ରି ହେଉଛି ରାଜ୍ୟ ସରକାରଙ୍କ ଯୋଜନା ଥିବା କାଳିଆ ଫର୍ମ। ସରକାର ଚାଷୀମାନଙ୍କ ପାଇଁ ପ୍ରଣୟନ କରିଛନ୍ତି କାଳିଆ ଯୋଜନା। ମାତ୍ର କିଛି ସାଧୁ ବ୍ୟବସାୟୀ ଏହାକୁ କଣ କରୁଛନ୍ତି ନା ନିଜର ଅଫସେଟ ପ୍ରିଣ୍ଟର ମାଧ୍ୟମରେ 5ରୁ 10 ଟଙ୍କା ଭାବରେ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ଆମେ ବିଡିଓକୁ ଯୋଗାଯୋଗ କରୁଥିଲେ ମଧ୍ୟ ସେ କୌଣସି ଆମର ଫୋନ ରିସିଭ କଲେ ନାହିଁ ଏବଂ ପୋଲିସକୁ ମଧ୍ୟ ଜଣାଇଲୁ, ସେ ମଧ୍ୟ ଏହାର କୌଣସି ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେତେବେଳେ ଆମେ ବିଭାଗୀୟ ଅଫିସର ପାଖକୁ ଗଲୁ, ସେ ଆମକୁ ମାନେ ଗଣମାଧ୍ୟମର କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଥିଲେ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଅଟକ ରଖିଥିଲେ, ଯାହାଫଳରେ କି ମଧ୍ୟ ଟିକେ ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ପୋଲିସ ଆସିକି ଇଲେକ୍ଟ୍ରୋନିକ୍ସ ମିଡିଆରେ କିଛି ଗଣମାଧ୍ୟମକୁ ମଧ୍ୟ ସେଠୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ବାରମ୍ବାର
ଅଜିତ, ଅନ୍ୟପଟେ ଏଇ ଯେଉଁ ଫର୍ମରେ ଲୋକମାନେ ଫର୍ମ ଫିଲ୍ଅପ୍ କରିକି ଦଉଛନ୍ତି, ସେ ଫର୍ମକୁ ଗ୍ରହଣ କରାଯାଉଛି କି ସରକାରୀଙ୍କ ଅଧିକାରୀଙ୍କ ପକ୍ଷରୁ କିଛି ସୂଚନା ଅଛି?
ଯୋଉ ଫର୍ମ ମଧୁପୁରା ପଞ୍ଚାୟତରେ ମିଳୁଛି ସେମାନେ ଗୋଟେ ନମ୍ବର ଦେଉଛନ୍ତି, କିନ୍ତୁ ଯୋଉ ଫର୍ମରେ ବଜାରରେ କିଣାଯାଉଛି ସେମାନେ କୌଣସି ନମ୍ବର ମିଳୁନାହିଁ। ସେ ମାନେ ଅତ୍ୟଧିକ 20ରୁ 30 ହଜାର ଫର୍ମ ବର୍ତ୍ତମାନ ବଜାରରେ ବିକ୍ରି ସରିଲାଣି ଏବଂ ଯୋଉ ଆମେ ଧରିଥିଲୁ ଯୋଉ ପ୍ରିଣ୍ଟର ମାଲିକ, ସିଏ କହୁଛନ୍ତି ଆମକୁ ସରପଞ୍ଚ ଏବଂ ସଦସ୍ୟ କହିଛନ୍ତି ଯେ ପ୍ରିଣ୍ଟ କରିକି ତୁରନ୍ତ ଆମକୁ ଯୋଗାଇ ଦିଅ।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅଜିତ ଦାସ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମଧୁପୁରା ପଞ୍ଚାୟତରେ କାଳିଆ ଯୋଜନା ଲାଗି ନକଲି ଫର୍ମ ବିକ୍ରିର ଅଭିଯୋଗ ଆସୁଛି, କିନ୍ତୁ ଅନ୍ୟପଟେ ଏନେଇ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ଏ ଘଟଣା କାହିଁକି ଘଟୁଛି, କିଭଳି ଘଟୁଛି, ଫର୍ମ କୋଉଠୁ ଆସିଲା, ଏ ଫର୍ମ କିଭଳି ଗ୍ରହଣ କରାଯାଉଛି ନା ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ କୌଣସି ଖୋଳତାଡ଼ ଆରମ୍ଭ ହୋଇନାହିଁ। ପ୍ରଶାସନର ବାରଣ ସତ୍ତ୍ୱେ ଆଜି ବଲାଙ୍ଗୀରରେ ଶୁଳିଆ ଯାତ୍ରାରେ ବଳି ପଡ଼ିଛି। ଦେଓଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର ଖଇରଗୁରା ଏବଂ କୁମୁରିଆ ଗାଁର ଆଦିବାସୀ ପାରମ୍ପରିକ ରୀତିନୀତିରେ ନିଜର ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରିଛନ୍ତି। ଗତକାଲି ଅଧରାତ୍ରର ଗାଁର ସୁଲିଆଗୁଡ଼ିରେ ନିଶି ପୂଜା ଶେଷ ହୋଇଥିବା ବେଳେ ଆଜି ଅନୁଷ୍ଠିତ ହୋଇଥିଲା ଶୁଳିଆ ଯାତ୍ରା। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଢୋଲ ନିଶାନର ତାଳେ ତାଳେ ଶୁଳିଆ ଖଳାକୁ ଆସିଥିଲେ। ଏହାପରେ ସାନଖଳା ଓ ବଡ଼ଖଳାରେ ପରମ୍ପରା ଅନୁସାରେ ପଶୁ ବଳି ଦିଆଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏସ୍ପି ଓ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ଓ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ବି ଦିଆଯାଇଛି।
ବଲି ଆମର ଏ ଧରତୀ ମାତା, ଆମର ଶୁଲିଆ ଠାକୁରକେ ଦେସୁଁ। ଆମ ପରମ୍ପରା ଯେନ୍ ଅଛି, ବଲି ନି ଦେମୁ ବୋଲେ ଆମର ପରମ୍ପରା ରଖିବା ନାହିଁ। ଏଇଟା ଯେନ୍ ପରମ୍ପରା ଆକାରେ ଆମେ ବଲି ଦେଉ। ତାଙ୍କର ମାନସିକ ପୂରଣ ହେଲା କି ଆଣି ଦଉଛନ୍, ନହେଲେ ତ ଆମେ ପଟେ ଦେସୁଁ କି ନି, ପଟେ ପାଟ ବୁକା ପହଲାଟା ଦେସୁଁ, ବୁଝିଲ କି? ଆମକୁ ଭଲ ଲାଗୁଛି ଆଜ୍ଞା। ଆମେ ତ ସବୁବେଳେ ବଲି ଦେଲା ବାଲି, ଆମେ ଯେ ବଛରକ ଥରେ ଦେସୁଁ କି ନି, ଆମେ ତ ସବୁଦିନ ବଲି ନାଇଁ ଦେଉ, ବଛର ଥରେ ବାର୍ଷିକ ଦେମୁ।
ନାଇଁ, ଆମେ ପ୍ରସ୍ତୁତି ବୈଠକ ଦିନ ଆମେ କୋର୍ଟର ନିର୍ଦ୍ଦେଶ ହିସାବରେ ହିଁ କରିବା ପାଇଁ ତାକୁ କହିଛୁ, ତାକୁ ଅପିଲ କରିଛୁ। ଆପଣମାନେ ହିଁ ସେଇଟା ବେଟର ଜାଣିପାରିବେ। ଆମେ ତ ଆମ ପାଖରେ ଯାହା ସୂଚନା ଅଛି, କୋର୍ଟର ନିର୍ଦ୍ଦେଶ ମାନିକି ଆମେ କମିଟି ସହିତ ଇଏ ବି କରିଛୁ ଯେ ନିର୍ଦ୍ଦେଶ ମାନିକି ହିଁ କରିବା ପାଇଁ ଆମେ ତାକୁ ଅନୁରୋଧ କରିଥିଲୁ। ଆଇନ ଉଲ୍ଲଂଘନ ହେଲେ ଦେଖିବା, ସେ କୋର୍ଟର ପରିଧି ଭିତରେ ଯେଉଁଟା ଆସୁନଥିବ ଆମେ ଦେଖିକି ଆମେ ପୁଣି ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବା କଥା କରିବୁ। ଯଦି ସେମିତି ଇଏ ହେଇଥିବ ଆମେ ଦେଖିବୁ, ଏନକ୍ୱାରି ହେବ।
ଏଥର କଟକଣା ନଥିଲା, କେବଳ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ତାଗିଦ କରିଥିଲା ପ୍ରଶାସନ। ହେଲେ ସେତକ ବି ହେଲାନି। ଆଉ ପୁଣି ଥରେ ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ, ଆଉ ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। ଶୁଲିଆରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲରେ ବେଧଡ଼କ ଚାଲିଛି ପଥର ଖାଦାନ ବ୍ଲାଷ୍ଟିଂ। ପ୍ରଶାସନର ଆଖି ଆଗରେ ଖାଦାନ ବ୍ଲାଷ୍ଟିଂ ହେଉଥିବା ବେଳେ ସବୁ ଜାଣି କିଛି ନ ଜାଣିବା ଭଳି ରହୁଥିବା ଅଭିଯୋଗ ହୋଇଛି। ବେଆଇନ ପଥର ବ୍ଲାଷ୍ଟିଂ ଦ୍ୱାରା ଆଖପାଖ ଅଞ୍ଚଳର କାନ୍ଥରେ ଫାଟ ଦେଖାଗଲାଣି। ହାତୀଙ୍କ ଚଳପ୍ରଚଳ ସ୍ଥାନ ହୋଇଥିବାରୁ ବ୍ଲାଷ୍ଟିଂ ଶବ୍ଦ ଭୟରେ ହାତୀ ଗାଁ ମୁଖା ହୋଇ ବ୍ୟାପକ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସାରିସୁଆ ଗାଁରୁ ଦେଖିବା ଏହି ରିପୋର୍ଟ।
ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଚାଲିଛି ବେଆଇନ ପଥର ଚାଲାଣ। କେବଳ ଚାଲାଣ ନୁହେଁ, ବେଆଇନ ପଥର ବ୍ଲାଷ୍ଟିଂ ବି ହେଉଥିବା ଅଭିଯୋଗ ହୋଇଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନରେ ଥିବା ସାରିସୁଆ ଗାଁର ଦୃଶ୍ୟ। ଏଠାରେ ଜଙ୍ଗଲ କ୍ଷୟ କରିବା ସହ ଅବାଧରେ ପଥର ବ୍ଲାଷ୍ଟିଂ କରାଯାଉଥିବା ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ଗାଁର ଲୋକଙ୍କ ଘର କାନ୍ଥରେ ଫାଟ ଦେଖାଦେଲାଣି। କେବଳ ଏତିକି ନୁହେଁ, ଏହା ହାତୀ କରିଡର ହୋଇଥିବାରୁ ପଥର ଖାଦାନ ବ୍ଲାଷ୍ଟିଂ ବେଳେ ପ୍ରଚଣ୍ଡ ଶବ୍ଦ ଯୋଗୁଁ ହାତୀ ଗାଁ ଆଡ଼କୁ ଚାଲି ଆସି ବ୍ୟାପକ କ୍ଷତି କରୁଥିବା ଅଭିଯୋଗ ହୋଇଛି।
ଆମର ଅସୁବିଧା ଅଛି, ଯେଉଁ ବ୍ଲାଷ୍ଟିଂ ହେଉଛି ସେ କାନ୍ଥ ଗୁଡ଼ା ଫାଟି ଯାଉଛି। ତାପରେ ଯେ ଦିନ ରାତି କାମ ଚାଲିଛି, ଆଉ ଯେଉଁ ହାତୀ ଫାତି ବି ଆସୁଛନ୍ତି, ସେମାନେ ବି ଭୟରେ ଆମେ ଶୋଇପାରୁ। ଆଉ ଯେ ପଥର ଗୁଡ଼ା ପଡ଼ୁଛି।
ଆଜ୍ଞା, ଏଇ ବ୍ଲାଷ୍ଟିଂ ହେଉଛି, କାନ୍ଥ ସବୁ ଭୁଷୁଡ଼ି ପଡ଼ିବା ଉପରେ ହେଲାଣି। ଆଉ ବ୍ଲାଷ୍ଟିଂ ଯୋଗୁଁ ହାତୀ ବି ଯେତିକି ଆସୁଛନ୍ତି ସବୁ ଗାଁକୁ ପଶିକି ବହୁତ କ୍ଷତିଗ୍ରସ୍ତ କରୁଛନ୍ତି। ଆଉ ଧାନ କଳେଇ ଫଳେଇ ଖାଉଛନ୍ତି। ଆଉ ହାତୀ ତ ସବୁ ଗାଁକୁ ବୁଲିଲେ, ଆଉ ସେଇଗୁଡ଼ା ଆମର ସବୁ ପରିସ୍ଥିତି ହେଉଛି। ଯେତିକି ଘର ହେଉଛି ସବୁ କାନ୍ଥ ଫାନ୍ଥ ସବୁ ଫାଟି ଯାଉଛି। ଟିକେ ବ୍ଲାଷ୍ଟିଂ ବି କମ୍ କରନ୍ତୁ, ଆଉ କେମିତି ଜଙ୍ଗଲ ସୁରକ୍ଷା ରହିବ ସେଇଆ ଆମେ ଚାହୁଁଛୁ।
ସାରିସୁଆରେ ଥିବା ପଥର ଖାଦାନକୁ କିଛି ମାତ୍ରାରେ ଖନନ କରିବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ହେଲେ ଏହାକୁ ଖାତିର ନକରି ମାଫିଆମାନେ ଦିନରାତି ଏଠାରେ ବେଆଇନ ବ୍ଲାଷ୍ଟିଂ କରୁଛନ୍ତି। ପରିବେଶ ଉପରେ ଏହାର ପ୍ରଭାବ ପଡୁଥିବା ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସେମାନଙ୍କୁ ହତ୍ୟା ଧମକ ମିଳୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କପ୍ତିପଦା ତହସିଲଦାରଙ୍କୁ ପଚାରିବାରୁ ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ବେନିୟମ ଏବଂ ଏହା ବିରୋଧରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ସାରିସୁଆରେ ଯେଉଁ ଖାଦାନଟା ଚାଲିଛି, ଏଟା ଅବାଧ ଚାଲିଛି। କଲେକ୍ଟର, ଆମର ତହସିଲଦାର ସେମାନେ ନିଲାମ କରିଦେଇଛନ୍ତି। କିନ୍ତୁ ଏଠି ହାତୀ କରିଡ଼ର ଅଛି। ବ୍ଲାଷ୍ଟିଂ ହେଲା ଫଳରେ ଗଛପତ୍ର ନଷ୍ଟ ହେବା ତ ହେଉଛି, ତା ସାଙ୍ଗକୁ କାନ୍ଥ ଭାଙ୍ଗି ଯାଉଛି, ଫାଟି ଯାଉଛି। ତାପରେ ବର୍ତ୍ତମାନ ହାତୀ ଫାତି ବି ଯେତେବେଳେ ବ୍ଲାଷ୍ଟିଂ ହେଉଛି, ସେମାନେ ଗାଁ ଗଣ୍ଡା ଆଡ଼କୁ ପଳେଇ ଆସୁଛନ୍ତି। ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଖାଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ, ଜଙ୍ଗଲ ସୁରକ୍ଷା ହେବ, ପରିବେଶ ସନ୍ତୁଳିତ ଅବସ୍ଥାରେ ରହିବ।
ମୁଁ ଯେତିକି ଜାଣିଛି, ମୁଁ ତ ସେତେ ଭିତରେ ପଶିନି, କିନ୍ତୁ ଯେତିକି ମୁଁ ଜାଣିଛି ଯେ ସେଠି ଆପଣ ବ୍ଲାଷ୍ଟିଂ ହେବା ପାଇଁ ନ ହେବା ପାଇଁ ପୁରା ଲେଖା ହେଇଛି। କିନ୍ତୁ ବ୍ଲାଷ୍ଟିଂ ଏବେ କହୁଛନ୍ତି, ଆମେ ନିଶ୍ଚୟ ପଦକ୍ଷେପ ନେବୁ, ଆମେ ତାକୁ ସପ୍ଲାଇ ଚେକିଂ କରିବୁ, ଆମେ ବିଭିନ୍ନ ପଦକ୍ଷେପ ନେବୁ। ସେ କରିଡର କଥା ସେଇଟା ତ ଲିଜ୍ ପ୍ଲାନ୍ରେ ସେମିତି ଗୋଟେ ମ୍ୟାପିଂ ନାହିଁ ଯେ ଏଇଟା ଏଲିଫେଣ୍ଟ କରିଡର ବୋଲି, ସେମିତି କିଛି ନାହିଁ ଯେତିକି ମୁଁ ଯାହା ରେକର୍ଡ଼ ଦେଖିଛି। ତଥାପି ଏ ବିଷୟରେ ଯଦି ଫରେଷ୍ଟକୁ ଆମେ ପଚାରିବେ, ଆଉ ମୁଁ ବି ଏ ବିଷୟରେ ଜାଣିବାକୁ ଚାହୁଁଛି, ଯଦି ହେବ ତାହେଲେ ଆମେ ସେଇଟା ମଧ୍ୟ ପଦକ୍ଷେପ ନେବୁ।
ସାରିସୁଆ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏବେ ଅପେକ୍ଷା କେବେ ନିଆଯାଉଛି ଏହି ବେଆଇନ ବ୍ଲାଷ୍ଟିଂ ଉପରେ ପଦକ୍ଷେପ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଦୁର୍ଗମ ଅଞ୍ଚଳକୁ ସୁବିଧାରେ ଯାତାୟାତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି। ମାତ୍ର ଏହାର ସୁଫଳ ଗ୍ରାମାଞ୍ଚଳର ଜନସାଧାରଣଙ୍କ ନିକଟରେ କିଭଳି ପହଞ୍ଚିଛି ତାହା ଦେବଗଡ଼ ଜିଲ୍ଲାରୁ ଜଣାପଡ଼ୁଛି। ତିଲେଇବଣି ବ୍ଲକର ଜଗନ୍ନାଥପୁର ଓ ବାରକୋଟ ବ୍ଲକର ମାକରମୁଣ୍ଡା ଗାଁକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଡଙ୍ଗାପାଳ ଲଇମୁରା ରାସ୍ତା ଅବସ୍ଥା ଦେଖିଲେ ସହଜରେ ଅନୁମାନ କରିହୁଏ।
ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି କଷ୍ଟକର। ଏ ହେଉଛି ଦେବଗଡ଼ ଜିଲ୍ଲା ଡଙ୍ଗାପାଳ ଲଇମୁରା ରାସ୍ତା। ବାରକୋଟ ବ୍ଲକର କଣ୍ଟାପଲ୍ଲୀ, ଦନ୍ତରୀବାହାଳ ଓ ରମ୍ଭେଇ ପଞ୍ଚାୟତକୁ ସଂଯୋଗ କରେ ଏହି ରାସ୍ତା। 2012-13 ଆର୍ଥିକ ବର୍ଷରେ ଦେବଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ରାସ୍ତା ନିର୍ମାଣ ଲାଗି ଉଦ୍ୟମ କରାଯାଇଥିଲା। ରାସ୍ତାର ଉନ୍ନତିକରଣ ନିମନ୍ତେ 50 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ଉଚ୍ଚ ପାହାଡ଼ କଟାଯିବା ସହ ଘାଟି ରାସ୍ତାର ନିମ୍ନ ଭାଗରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ସବୁଦିନିଆ ବ୍ୟବହାର ନିମନ୍ତେ ରାସ୍ତାର ମଝିରେ ଏକ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପରେ କୌଣସି କାରଣରୁ ଏହାର ନିର୍ମାଣ କାମ ବନ୍ଦ ହେବାରୁ ଏବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଜୀବନ ଜୀବିକା ନିର୍ବାହ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସମ୍ପୃକ୍ତ ଅଞ୍ଚଳର ହଜାର ହଜାର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଜଗନ୍ନାଥପୁର ମାକରମୁଣ୍ଡା ରାସ୍ତା ବହୁତ କଦର୍ଯ୍ୟ ହୋଇ ପଡ଼ିছে। ଆମେ ଏପଟେ ଯିବାର ଆସିବାର ବି ଆମକୁ ବହୁତ ହଇରାଣ ହେଉଛୁ। ଆମେ ଯେତିକି ଜାଣିଛୁ ଆଜ୍ଞା, 5-7 ବର୍ଷ ହେଇଗଲା ଏଇ କାମରା କରୁଛନ୍ ଠିକାଦାର ମାନେ। ତାପରେ ଠିକାଦାର ମାନେ ଖେଣ୍ଡିଆ ଖବରା କରିକିରି ଜାଣିକିରି ଜେସିବିରେ ଖୁଡ଼ି ଦଉଛନ୍ ଘୋଡ଼େ। ସେ ପୁଲିଆ ପୁଲି ଦେଖୁଛନ୍ ଆପଣ ସାମ୍ନାରେ, ସେ ପୁଲିଆ ବି ଅଧା ଖେଣ୍ଡିଆ ହେଇକିରି ପଡ଼ିছে।
ଆଇ ଆମେ ଢେଙ୍ଗୁରଜୋରରୁ ଦନ୍ତାରୀବାହାଳ ବଜାର ଯାଉଛୁ। ରାସ୍ତାଟା ଏଇଭଳି କି ଅଛେ ଯେ ଖଣ୍ଡିଆ ଖାବରା ହେଇକିନା ଘାଟି ରାସ୍ତା। ତାରପରେ ଆମେ ଗୋଟେ ସାଇକେଲକେ 2 ଜଣ 3 ଜଣ ଧରିକିନା ତାକୁ ଖାଣ୍ଟି ଟାଙ୍ଗିକିରି ପଡ଼ି ହାବୁଡ଼ିକିରି ତାକୁ ଉତରଉଛୁ। ତାରପରେ ଆମେ 5 ଜଣ ଆଉଛୁ। 5 ଜଣ ଆସିଲା ବେଳକେ 5 ଜଣଙ୍କର ସାଇକେଲ ଯାକର ଆମେ ଧରାଧରି ହେଇ ଉତରୁଛୁ। ଆମକୁ ଟିକେ ଲେଟ୍ ହେଉଛି। ବଜାରରେ ଆମେ ଠିକ୍ ଟାଇମ୍ରେ ପହଞ୍ଚିବାର କଥା, ଟାଇମ୍ରେ ପହଞ୍ଚି ପାରିଲୁନି। ଆମେ 5 ଟଙ୍କା ଲେଖା ବିକିବାର ଜାଗାରେ ଆମେ ପଛରେ ପହଞ୍ଚିକିରି 2-2 ଟଙ୍କା ବିକ୍ରି କଲୁ।
ବାରକୋଟ ଓ ତିଳେମଣି ବ୍ଲକର ଅନେକ ଚାଷୀ ପନିପରିବା ବିକ୍ରି ଲାଗି ପାହାଡ଼ ଡେଇଁ ଦାନ୍ତ୍ରିବାହାଳ ଓ ବଳମ ସାପ୍ତାହିକ ହାଟକୁ ଆସିଥାନ୍ତି। ତେବେ ରାସ୍ତା ଯୋଗୁଁ ବିଳମ୍ବ ହେଲେ ପନିପରିବାକୁ ଶାଗ ମାଛ ଦରରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ମା ଭୟରେ 21 ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ରାସ୍ତା କାମ ଅଧାରୁ ବନ୍ଦ ହୋଇଥିବା କହିଛନ୍ତି। ତେବେ ଶୀଘ୍ର ରାସ୍ତା କାମ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ମାକରମୁଣ୍ଡା ପର୍ଯ୍ୟନ୍ତ ଆମର ଏଇ ଘାଟି ରାସ୍ତା 2 କି 3 କିଲୋମିଟର ଆମର ସମସ୍ୟା ରହିଛି। ଏଇ ରାସ୍ତା ଦେଇକରି ଆମେ ଆମର ସାପ୍ତାହିକ ବଜାର ଏଇ ଦନ୍ତାରୀବାହାଳ ବି ଯାଉଛୁ, ଆଉ ହସ୍ପିଟାଲକୁ ବି, ଆମର କଣ୍ଟାପଲ୍ଲୀ ହସ୍ପିଟାଲକୁ ଏଇଟା ଆମର ନିୟରେଷ୍ଟ। ଧରନ୍ତୁ ଲଇମୁରାଟା ଆମର ବେଶୀ ଦୂରିଆ ହେଉଛି, ଏଇ କଣ୍ଟାପଲ୍ଲୀଟା ଆମର ପୁରା ପାଖରେ ହେଇଯାଉଛି ଆଜ୍ଞା, 2 କିଲୋମିଟର ଖଣ୍ଡେ ପଡ଼ୁଛି। ତେଣୁ ଆମର ଏ ଘାଟି ରାସ୍ତା ଯୋଗୁଁ ଆମେ ଘାଟି ରାସ୍ତା ଯେଉଁ ନିର୍ମାଣ ହେଉଛି, ଏ ନିର୍ମାଣ ବି ପୁରା କମ୍ପ୍ଲିଟ୍ ହେଇପାରୁନି। ତେଣୁ ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ନାଇଁ, ପୋଲ ରାସ୍ତା ନିର୍ମାଣ ପାଇଁ କେବଳ 17-18 ମାସରେ 21 ଲକ୍ଷ ଦିଆଯାଇଥିଲା। ସେ ଅଧା କାମ ହେଲା ପରେ ନକ୍ସଲ ପ୍ରୋବ୍ଲେମ୍ ପାଇଁ ବନ୍ଦ ଅଛି। ବର୍ତ୍ତମାନ ପରିସ୍ଥିତି ଉନ୍ନତି କଲା ପରେ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯିବ। ମଝିରେ ସେ ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଡିଷ୍ଟର୍ବ କରିଥିଲା। କଣ୍ଟ୍ରାକ୍ଟର ନାହିଁ, ତା ମାଓ କ୍ୟାମ୍ପରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ବନ୍ଦ ଅଛି।
ଏ ରାସ୍ତା ନିର୍ମାଣ ହେଲେ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଶିକ୍ଷା ଓ ବ୍ୟବସାୟ ଆଦି ଦିଗରୁ ଲାଭ ପାଇପାରିବେ। ତେଣୁ ଶୀଘ୍ର ଏନେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ। ଅଧ୍ୟକ୍ଷ ନନ୍ଦକିଶୋର ସିଂଙ୍କ ଅଧ୍ୟକ୍ଷତାରେ 17 ଜଣିଆ ଟିମ୍ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଭେଟି ଆଲୋଚନା କରୁଛନ୍ତି। କମିଶନ ପ୍ରଥମେ ବିଭିନ୍ନ ପଞ୍ଚାୟତ ପୌର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ପଞ୍ଚାୟତ ଓ ପୌର ପରିଷଦ ସ୍ତରରେ ବିକାଶ ନେଇ ମତ ଲୋଡ଼ିଛନ୍ତି। ଏହାପରେ କମିଶନ ବିଭିନ୍ନ ଶିଳ୍ପ ସଂସ୍ଥା ଓ ଚାମ୍ବର୍ସ ଅଫ୍ କମର୍ସ, ବ୍ୟବସାୟୀ ସଂଘର ପ୍ରତିନିଧିଙ୍କୁ ଭେଟିଛନ୍ତି। ଏଥିସହ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ମଧ୍ୟ କମିଶନଙ୍କ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ହଁ, ମୋର ପଞ୍ଚାୟତ, ମୋର ଗାଁକୁ ମୋର ଯାହା ଯାହା ଉନ୍ନତି ଦରକାର, ରାସ୍ତାଘାଟ, ପାଣି ପାଇଁ ସୁବିଧା, ଏସବୁ ତାଙ୍କୁ ଜଣାଇବା ପାଇଁ ଆସିଛୁ ଆମେ। ଅଧିକ କେମିତି ପଇସା ଆସିବ, ଲୋକମାନେ କେମିତି ଉପକୃତ ହେବେ, ନଳକୂଅ ଖୋଳା ହେବ, ପୋଖରୀ ହେବ, ଏସବୁ ରାସ୍ତାଘାଟ ତିଆରି ହେବ, ଏସବୁ ପାଇଁ ବୋଲି କହିବାକୁ ଆସିଛୁ।
ଆମ ଜିଲ୍ଲା ପରିଷଦକୁ ମଧ୍ୟ ଗ୍ରାମ ପଞ୍ଚାୟତରେ ଯେତିକି ସେୟାର ଦିଆଯାଉଛି, ଅଧା ସେୟାରଟା ଆମର ପିଏସ୍କୁ ଆଉ ଜେଡ୍ପିକୁ ବି ଦିଅନ୍ତୁ ହାତ ପାଣ୍ଠି, ତାମାନେ ଜିଲ୍ଲା ପରିଷଦକୁ କିଛି ପାଣ୍ଠି ମିଳିବା କଥା ସିଏଫ୍ସିରୁ, ଯାହାଦ୍ୱାରା କି ଆମେ ନିଜର ଓନ୍ ହିସାବରେ ଯାହା ଲୋକଙ୍କର ଡିମାଣ୍ଡସ୍ ରହିଛି ଲୋକାଲ ଏରିଆରେ ତାଙ୍କୁ ଫୁଲଫିଲ୍ କରିପାରିବୁ।
ଆଉ ଆମର ସଜେସନ୍ ରହିଲା that value ଏଡିସନକୁ ମହତ୍ତ୍ୱ ଦିଆଯାଉ ଏବଂ କେମିତି mineral based industries globally competitive ହେଇପାରିବେ, ସେଥିପାଇଁ କି ଯେତିକି taxes, duties, cess etcetera charge କରାଯାଉଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ସହିତ ଆଟ୍ ପାର୍ ରଖାଯାଉ। ମାନେ ୱେଦର ଇଟ୍ is mineral ରିସୋର୍ସେସ୍ର value edition କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚେଷ୍ଟା ରହିଛି ଅନ୍ୟ ସେକ୍ଟରକୁ ଡାଇଭର୍ସିଫାଏ କରିବା ପାଇଁକି, ତା ପାଇଁକି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦରକାର, rail, road, ports, airports etcetera.
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ପଞ୍ଚଦଶ ଅର୍ଥ କମିଶନଙ୍କ ସହ ବିଭିନ୍ନ ପ୍ରତିନିଧିଙ୍କର ବୈଠକ ହୋଇଛି, ଆଲୋଚନା ହୋଇଛି। କ'ଣ ମତ ରଖିଛନ୍ତି ବିଭିନ୍ନ ପ୍ରତିନିଧି ଏବଂ ଆଗକୁ ଆଉ କେଉଁମାନଙ୍କ ସହିତ ଆଲୋଚନା ଅଛି?
ଦେଖନ୍ତୁ ପୂଜା, ପଞ୍ଚଦଶ ଅର୍ଥ କମିଶନରେ କିଭଳି ରହିବ କେନ୍ଦ୍ରୀୟ ଅନୁଦାନ, ଯେଉଁ ତାର ଢାଞ୍ଚା କିଭଳି ରହିବ, ସେଥିପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଛି। ଏବଂ ଯେଉଁ ଅଧ୍ୟକ୍ଷ ଅଛନ୍ତି ପଞ୍ଚଦଶ ଅର୍ଥ କମିଶନ ଏନ୍.କେ. ସିଂ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କିଛି ପଞ୍ଚାୟତରାଜ ଯେଉଁ ପିଆର୍ଆଇ ମେମ୍ବର ସିଏ ଏବଂ ୟୁଏଲ୍ବି ଯେଉଁମାନେ ଅଛନ୍ତି, ଅର୍ବାନ ଲୋକାଲ ବଡି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆମ ପାଖେ ଯାହା ସେମାନେ ସୂଚନା ଦେଉଥିଲେ ଯେ ଯେଉଁମାନେ ଜିଲ୍ଲା ପରିଷଦର ଅଛନ୍ତି, ସଭାପତି ଆମକୁ ସୂଚନା ଦେଉଥିଲେ ଯେ ସେମାନଙ୍କୁ ମଧ୍ୟ କିଛି ହାତ ପାଣ୍ଠିର ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ କିଛି ଯେଉଁ ତାଙ୍କ ଏରିଆରେ କିଛି ଉନ୍ନତି କାମରେ ତାକୁ ଲଗେଇ ପାରିବେ। ଯେଭଳି ଏମ୍ଏଲ୍ଏ ମାନଙ୍କର ଲ୍ୟାଣ୍ଡ ଫଣ୍ଡ ରହୁଛି, ସେମିତି ଜିଲ୍ଲା ପରିଷଦକୁ ମଧ୍ୟ କିଛି ଅନୁଦାନ ଦିଆଯାଉ। ତେଣୁ ଆଉ କିଛି ଯେଉଁ ପଞ୍ଚାୟତ ସମିତିର ଯେଉଁମାନେ ଅଧ୍ୟକ୍ଷ ଥିଲେ, ସେମାନେ ମଧ୍ୟ କହିଛନ୍ତି ଯେ ଯେଉଁ ଏତିକି ଅଛି ଆମର ୱାଟର ବଡି ଯାହା ଅଛି ସେ ଏରିଆରେ ସବୁ, ତାକୁ କେମିତି ଆମେ ୟୁଟିଲାଇଜ୍ କରିପାରିବା ଏବଂ ସେଥିରେ ମାଛ ଚାଷ କରିକି ଆର୍ଥିକ ଉନ୍ନତି ଘଟିପାରିବ ସେ ଏରିଆରେ। ତା ସହିତ ପାନୀୟ ଜଳ ଏବଂ ଜଳସେଚନ ବ୍ୟବସ୍ଥା କେମିତି କରାଯିବ, ଯେଉଁଠି ସବୁ ବହୁତ ବଡ଼ ୱାଟର ବଡି ଅଛି, ତାକୁ ମଧ୍ୟ ସେଥିପାଇଁ ମଧ୍ୟ ଅନୁଦାନ ଦେବା ପାଇଁ ସେମାନେ ବି ତାଙ୍କର ମତ ରଖିଥିଲେ। କିନ୍ତୁ ଆଉ ଗୋଟେ ତାପରେ ଯଦି ଦେଖିବା ଯେ ସେକେଣ୍ଡ ବୈଠକ ଥିଲା ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ଯେଉଁଟାକି ବ୍ୟବସାୟୀ ସଂଘର ଆସିଥିଲେ ସଭାପତି ଯିଏ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା, ସିଏ ବି ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଯେଉଁ ଏଗ୍ରିକଲଚର ଏବଂ ଫୁଡ୍ ପ୍ରୋସେସିଂ ୟୁନିଟ୍ ହେବା ଦରକାର। ତାପରେ ଟୁରିଜିମ୍ ଉପରେ, ଟୁରିଜିମ୍କୁ ଅଧିକା ଫୋକସ୍ ସେମାନେ କରୁଛନ୍ତି। ତା ସହିତ ଯେଉଁ ବ୍ୟବସାୟୀ, ଯେଉଁମାନେ ବୟସ୍କ ବ୍ୟବସାୟୀ ହେଲେଣି, ସେମାନଙ୍କୁ ପେନସନ୍ ଦେବା ପାଇଁ ସେ ଗୋଟେ ନୂଆ ଦାବି ଗୋଟେ ରଖିଛନ୍ତି। ଏବଂ ତା ସହିତ ଯେଉଁ ଆପଣଙ୍କର ଯେଉଁ ପସ୍ ମେସିନ୍ ଆସୁଛି, ଯେଉଁମାନେ ଯେଉଁଥିରେ ଯେଉଁ ଡିଜିଟାଲ ପେମେଣ୍ଟ କରାଯାଉଛି, ସେଥିରେ ଯେଉଁ ସ୍ୱାଇପ୍ ମେସିନ୍, ସେଥିରେ ଯେଉଁ କିଛି ପରସେଣ୍ଟେଜ କଟୁଛି, 1%, 1.5%, ଏଇ ଯେଉଁ କଟୁଛି, ତାକୁ ମାନେ ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଏବଂ ଜିଏସ୍ଟିକୁ ଆହୁରି ଅଧିକ ସରଳୀକରଣ, ଏସବୁର ଦାବି ରଖିଥିଲେ ବ୍ୟବସାୟୀ ସଂଘ। ତାପରେ ଯଦି ଦେଖିବା ଇଣ୍ଡଷ୍ଟ୍ରି, ଯେଉଁ ଶିଳ୍ପ ବିଭାଗର ଫିକି ଏବଂ UCC, Utkal chamber of commerce, ଏମାନଙ୍କର ପ୍ରତିନିଧି ଯୋଗ ଦେଇଥିଲେ। ଫିକିର ଯିଏ ଅଛନ୍ତି ଓଡ଼ିଶା ଷ୍ଟେଟ୍ କାଉନସିଲର ଅଧ୍ୟକ୍ଷ ଅଛନ୍ତି ସୁବ୍ରକାନ୍ତ ପଣ୍ଡା, ସିଏ ସୂଚନା ଦେଇଛନ୍ତି ଯେ କଳିଙ୍ଗନଗର ଯେଉଁ।
ନିହାତି ଯେଉଁ କଥା ଆପଣ କହୁଛନ୍ତି ଯେ ପଞ୍ଚାୟତିରାଜ ସ୍ତର ହେଉ ବା ପୌର ପରିଷଦର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, ଶିଳ୍ପ ପ୍ରତିଷ୍ଠାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେମାନେ ମଧ୍ୟ ନିଜର ମତ ରଖିଛନ୍ତି। ଆଗକୁ ଯାହା ସୂଚନା ଅଛି ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଦୁବାଇକୁ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ଆସିପାରୁନି ଶବ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଧାନଗର ଗାଁର ଦୁଶାସନ ପାତ୍ର ବୋଲି ଜଣାପଡ଼ିଛି। ଗତ 31 ତାରିଖରେ ଦୁଶାସନଙ୍କ ହୃଦ୍ଘାତରେ ମୃତ୍ୟୁ ହୋଇଥିବା ନେଇ ଫୋନ୍ ଆସିଥିଲା। ଘଟଣାକୁ 8 ଦିନ ବିତିଥିଲେ ବି ଶବ ଆସିନଥିବାରୁ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ଦୁଶାସନଙ୍କ ମୃତଦେହ ଫେରାଇ ଆଣିବା ଲାଗି ଗ୍ରାମବାସୀ ଓ ତାଙ୍କ ପରିବାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି। ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି ଆଳି ତହସିଲଦାର।
ସ୍ୱାମୀ ଯାଇଥିଲେ ଦୁବାଇ ଯାଇଥିଲେ, 6-7 ମାସ ହେଲାଣି। ଆଉ କ'ଣ ଏଠିକି ଯାଇଥିଲେ, ଷ୍ଟ୍ରୋକ୍ ହେଇଗଲା। ଆଉ 8-9 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋ ଘରକୁ ଫେରି ପାରୁନାହାନ୍ତି। ମୋର ଛୋଟ ଛୁଆ ଦୁଇଟା ଦଉଥିଲେ ହେଲେ ମୋ ପଇସା ହେଲେ ମୋ କୁଟୁମ୍ବ ଚଳଉଥିଲି। ମୋ ସଂସାର ତ ଭାସିଗଲା, ଆଉ ମୋ ଛୁଆଙ୍କୁ କେମିତି କ'ଣ କରିବି? ଆଉ ମୋର ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ଆସିପାରୁନାହିଁ।
ଆମ ପାଖରେ ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ଆମେ ପାଇନାହୁଁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଜାଣିବାକୁ ପାଉଛି, ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଏ ସଂକ୍ରାନ୍ତରେ ଜାଣିବା ପରେ ମୁଁ ନିଶ୍ଚୟ ତା'ର ଅନୁସନ୍ଧାନ କରିବି କ'ଣ ଘଟଣା ହେଇଛି ଏବଂ ଅଭିଯୋଗ ଆଧାରରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନକୁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବି, ଜଣାଇବି ଏବଂ ନିଜେ ମଧ୍ୟ ତାଙ୍କ ପରିବାର ନିକଟକୁ ଯାଇ ମୁଁ ଅନୁସନ୍ଧାନ କରିବି ଯେ ପ୍ରକୃତ କ'ଣ ଘଟଣା। ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ମୁଁ ତଥ୍ୟ ସଂଗ୍ରହ କରିବି ଏବଂ ଜିଲ୍ଲା ପ୍ରଶାସନକୁ, ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚୟ ଜଣାଇବି ତାର ଯାହା ଆବଶ୍ୟକ।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବିଭିନ୍ନ ଶ୍ରମିକ ସଂଗଠନର ଦୁଇଦିନିଆ ଧର୍ମଘଟ ଡାକରା। ଆଜି ଓ ଆସନ୍ତାକାଲି 2 ଦିନ ଧର୍ମଘଟ କରୁଛନ୍ତି ଶ୍ରମିକ ସଂଗଠନ। ଏଥିରେ ଦେଶବ୍ୟାପୀ 10ଟି ଶ୍ରମିକ ସଂଗଠନର 20 କୋଟି କର୍ମଚାରୀ ସାମିଲ ହୋଇଛନ୍ତି। ଧର୍ମଘଟକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀ ସମର୍ଥନ କରୁଥିବା ଟ୍ରେଡ୍ ୟୁନିୟନ କହିଛି। ଏନେଇ ବ୍ରହ୍ମଗିରିରେ ବି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଘ ବନ୍ଦରେ ସାମିଲ ହୋଇଥିଲେ। ବ୍ରହ୍ମଗିରିରେ ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରି ବ୍ରହ୍ମଗିରି ବଜାରକୁ ବନ୍ଦ କରିଥିଲେ। ଏହାସହ ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ରହିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ବନ୍ଦର ଜୋରଦାର ପ୍ରଭାବ ପଡ଼ିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏଠାରେ ପିକେଟିଂ କରି ରାସ୍ତା ରୋକ ସହ ରେଳ ରୋକ କରାଯାଇଥିଲା। ସେହିପରି ଖଣି ଅଞ୍ଚଳରେ ଥିବା ରେଲୱେ ସାଇଡିଂକୁ ଆନ୍ଦୋଳନକାରୀମାନେ ବନ୍ଦ କରିଦେବାରୁ ଏଠାରେ ମାଲ ପରିବହନ ଠପ୍ ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
2 ଦିନର ଭାରତ ବନ୍ଦ ପ୍ରଭାବ ବଣେଇରେ ମଧ୍ୟ ପଡ଼ିଛି। ବଣେଇର ବିଭିନ୍ନ NH 47 ରାସ୍ତା ଅବରୋଧ ସହ ରେଲୱେର 6ଟି ସାଇଡିଂ ବନ୍ଦ କରିଦେଇଛନ୍ତି ସିଆଇଟି ତରଫରୁ। ଆମେ ବର୍ତ୍ତମାନ ଅଛୁ NH 47, ଯାହାକି ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କିଛି ସିଆଇଟିର କର୍ମ, ସିପିଏମ୍ର କର୍ମ, ଖୋଦ୍ ବିଧାୟକ ବି ସାଙ୍ଗରେ ଅଛନ୍ତି, କିଛି ଟ୍ରକ୍ ଡ୍ରାଇଭର ଅଛନ୍ତି, କଂଗ୍ରେସ କର୍ମୀମାନେ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବ ଯେ ଏଇ ଯେଉଁ 2 ଦିନିଆ ଭାରତ ବନ୍ଦ ମୁଖ୍ୟ କାରଣ କ'ଣ ଅଛି ଆଉ କେତେ ଦାବି ରଖିଛନ୍ତି।
ଆମର 12 ଦଫା ଦାବିରେ ଭାରତବର୍ଷର ସମୁଦାୟ ଟ୍ରେଡ୍ ୟୁନିୟନ, ଜାତୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନେ ଯୋଗ ଦେଇଛନ୍ତି। କେବଳ ବିଏମ୍ଏସ୍ ଏବଂ ବିଜେପି ଛାଡ଼ି ଅନ୍ୟାନ୍ୟ ସମସ୍ତ ରାଜନୈତିକ ଦଳ ମଧ୍ୟ ଇଏ ବନ୍ଦକୁ ସମର୍ଥନ କରିଛନ୍ତି। ଏ ବନ୍ଦର ମୂଳ କଥା ହେଲା ଯେ ଶ୍ରମିକ ଶ୍ରେଣୀ ଯେଉଁ ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ଟଙ୍କା ଯୁବକଙ୍କୁ ଚାକିରି ଦେବେ, ଆଜି ପର୍ଯ୍ୟନ୍ତ ସେ ଜଣଙ୍କୁ ଚାକିରି ଦେଲେନି, ବରଂ 75 ଲକ୍ଷ ଶ୍ରମିକ ଉଚ୍ଛେଦ ହେଇଛନ୍ତି ନୋଟବନ୍ଦୀ ପାଇଁ ଏବଂ GST ପାଇଁ। ଆମେ ଏଇ ଯେଉଁ ଲୋଡ଼ିଂ ସାଇଡ଼ର ୱାର୍କର ମାନେ କାମ କରୁଛନ୍ତି, ସେ ଶ୍ରମିକମାନଙ୍କ ପାଇଁ ମଧ୍ୟ ଯାହା କରିବା କଥା ତାହା ମଧ୍ୟ ସେ କରିପାରିନାହାନ୍ତି। ସର୍ବତ୍ର ଭାବେ ଭାରତବର୍ଷର ମହିଳା, ଯୁବକ, ଶ୍ରମିକ, କୃଷକ, ସର୍ବସାଧାରଣଙ୍କ ବିରୁଦ୍ଧରେ ମୋଦି ସରକାର ଏବଂ ଆଜିର ସ୍ୱତଃସ୍ଫୂର୍ତ୍ତ ବନ୍ଦ ପ୍ରମାଣ କରୁଛି ମୋଦିଙ୍କର କୌଣସି ପ୍ରଭାବ ନାହିଁ। ମୋଦି ବିରୁଦ୍ଧରେ ଲୋକମାନଙ୍କର ଜନମତ ମୋଦିଙ୍କର ବିରୁଦ୍ଧରେ, ମୋଦି ଲହର ନାହିଁ, କିଛି ନାହିଁ ମୋଦିର। ଇଏ ଆଜିର ସ୍ୱତଃସ୍ଫୂର୍ତ୍ତ ବନ୍ଦ ଇଏ ପ୍ରମାଣ କରୁଛି।
ଏବଂ ତାଙ୍କର ନିର୍ବାଚନ ସମୟରେ କହିଥିଲେ 15 ଲକ୍ଷ ଟଙ୍କା ଲେଖାଏଁ ତାଙ୍କର ପ୍ରତ୍ୟେକ ନାଗରିକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି କହିଥିଲେ, କିନ୍ତୁ ଆସିଲା ନାହିଁ। ଏ ସମସ୍ତ ନେଇକି ଆଜି ଆମର ରାସ୍ତାରୋକ କରାଯାଇଛି। ଏଣୁ ଆମର ମୁଖ୍ୟ ଦାବି ଅଛି ମୋଦି ହଟାଅ ଦେଶ ବଚାଅ।
ଏଇ ଯେଉଁ ଧର୍ମଘଟରେ ପ୍ରଭାବିତ ହେଉଛନ୍ତି, ଯେଉଁ ଗାଡ଼ି ମଟର ଜାଣିପାରୁନାହାନ୍ତି ଆସୁଛନ୍ତି, ଆମ ସାଙ୍ଗରେ ଜଣେ ଟ୍ରକ୍ ଡ୍ରାଇଭର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବ ଯେ ସିଏ ଏଇ ଯେଉଁ ବନ୍ଦ ପ୍ରଭାବରେ ସେ କେମିତି ପ୍ରଭାବିତ ହେଉଛନ୍ତି, ସେମାନେ କ'ଣ କହୁଛନ୍ତି?
ଆଉ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏଇଠି ଖାଇବା ପିଇବାର ଟିକେ ଅସୁବିଧା ହେଉଛି। ଆଉ ଯାହା ଷ୍ଟ୍ରାଇକ୍ କରୁଛନ୍ତି ଦରମା ବଢ଼ାଇବା ପାଇଁ କରିଛନ୍ତି, ଯାହା ବି କରୁଛନ୍ତି ଠିକ୍ କରିଛନ୍ତି। ଆମେ ଡ୍ରାଇଭର ମାନେ ବି ଯେଉଁ ଏତେ ଟାଇମ୍ 18 ଘଣ୍ଟା 15 ଘଣ୍ଟା ଖଟୁଛୁ, ତାଙ୍କ ପାଇଁ ବି କିଛି କରନ୍ତୁ। ଖାଲି ଲେବର ମାନଙ୍କ ପାଇଁ କରୁଛନ୍ତି, ଆମେ ଡ୍ରାଇଭର ମାନେ ଆମେ ଗୋଟେ ଗୋଟେ ଲେବର ଆମେ 15 ଘଣ୍ଟା 18 ଘଣ୍ଟା ସମୟ ଦେଉଛୁ।
ଆପଣ ଦେଖୁଥିଲେ ସେ ଯେ କହୁଥିଲେ ପ୍ରଭାବ ତ ପଡ଼ିଛି, ସେ ହଇରାଣ ହେଉଛନ୍ତି, କିନ୍ତୁ ଯାହା କରିଛନ୍ତି ସମସ୍ତଙ୍କ ପାଇଁ ମଙ୍ଗଳ ହେଉଛି। ବଣାଇ ବାଇପାସରୁ ରଞ୍ଜିତ ଚୌଧୁରୀ, ଓଟିଭି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।